କ୍ୟାମେରା ଏଇଟା। ଏଇଟା କାଲିକି ଦେଖିବା ହେଲା। ହଁ।
Panda. I got broads in Atlanta. Just to lean the family.
ବସ ବସ।
जलवा है हमारा यहाँ।
ଏ ଏ
कैसे कैसे लोग रहते हैं यार यहाँ पर।
ଜୟ ହିନ୍ଦ, ନମସ୍କାର, welcome back to my YouTube channel. Navratri ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ସପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଆସ୍କା। ଆସ୍କାରେ ବଢ଼ିଆ ବଢ଼ିଆ ରିଆକ୍ସନ୍ ମିଳୁଛି, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ମୋ ବାଇକ୍ ମୋର ଏଠି ଅଛି। ମୋ ହେଲମେଟ୍ରେ ମୋ କ୍ୟାମେରା ମାଉଣ୍ଟ କରିଦେଉଛି। ତ ଆଜିର ରାଇଡ଼୍କୁ ଆରମ୍ଭ କରିବା। ସିଝା ନା? ହଁ। ହୁଁ ହୁଁ। ଛୋଟ ପିଲାଙ୍କର ରିଆକ୍ସନ୍ ବଢ଼ିଆ ମଜା ଲାଗୁଛି ନେବାକୁ। ମୋ ଭାଇଲୋ, ପୁରା ବୁଲି ବୁଲି ଅନଉଛନ୍ତି ପୁରା। ଏଇଠୁ ପୁରା ଭ୍ୟୁଟା ଦେଖିପାରୁଥିବେ, ପୁରା ପାହାଡ଼ର ସାମ୍ନାରେ ପାହାଡ଼ ଯେମିତି ଲାଗୁଛି, ରାସ୍ତା ଆଉ ନାହିଁ ଆଗକୁ। ଦେଖିପାରୁଥିବେ, ଏଇଟା ପୁରା ପାକଡ଼ି ହିଲ୍। ଏପଟେ ଆମର ପିକକ୍, ଆମର ଜାତୀୟ ନ୍ୟାସନାଲ୍ ବାର୍ଡ଼ ମାନେ ଅଧିକ ଅଛନ୍ତି ଏପଟେ। ତ ଆଜି ମୁଁ କ'ଣ ହେଲେ ନା ଏପଟେ ପଳେଇ ଆସିଲି, ମାନେ ଆମ ଗାଁରୁ ନଳବଣ୍ଟା, ନଳବଣ୍ଟାରୁ ମୁଁ ଆସ୍କା ପଟେ, ମାନେ ନଳବଣ୍ଟା ଦେଇ ମୁଁ ଆସି ଆମର ଏପଟେ ଗଲେ ପାଖରେ। ମୁଁ ଯେବେ ମାନେ କଲେଜ ଯାଉଥିଲି, ସାଇକେଲରେ ଯିବି ଗଲେ ଏପଟେ ପ୍ରାୟତଃ ଏପଟେ ମୁଁ ଯିବାର ହାରି। ଏପଟେ ଏବେ ଟିକେ ରୋଡ଼ କାମ ଲାଗିଛି, ସେଥିପାଇଁ ଟିକେ ମାନେ ଚାରିଆଡ଼େ ଟିକେ ଖୋଳିକି ରଖିଛନ୍ତି, ପୁରା ରାସ୍ତା କାଚା ହେଇକି ଅଛି ଏପଟେ। ମୁଁ କେବେଠୁ ହେଲା ଏପଟେ ଆସିନଥିଲି ପୁରା। ମାଧବ, ଗାଡ଼ିଟା ପୁରା ସାମ୍ନା ଧରି ପଳେଇ ଆସୁଛି ବସ୍ବାଲା। ତ ମୁଁ ସେଇଟା ରେକର୍ଡ଼ିଂ କରିଥିଲି, ମାନେ ସେଇଟା ଆମ ଗାଁ ପାଖରେ, ଆମ ଗାଁରୁ ଖନ୍ଦୋଳି ମଝିରେ ମୁଁ ସେଠି ମାନେ କ'ଣ ରେକର୍ଡ଼ିଂ କରିବା ପାଇଁ ମୁଁ ଓହ୍ଲିଲି। ତ ସେଠି ଜଣେ ଆସିଲେ ସାଇକେଲରେ, କହିଲେ କ'ଣ ଗାଡ଼ି ଫାଡ଼ି କ'ଣ ଖରାପ ହେଇଛି କି ପଚାରିଲେ। ମୁଁ କହିଲି ମାନେ ମୋତେ ବଢ଼ିଆ ଖୁସି ଲାଗିଲା ଗୋଟେ, ମାନେ କିଛି ଅସୁବିଧା ଥିବେ, ବେଳେବେଳେ କିଛି ଲୋକ ଥାଆନ୍ତି, ମାନେ କ'ଣ ମାନେ ନିଜ ଲୋକ ମଧ୍ୟ ମାନେ ମୁହଁ ଫେରେଇ ପଳାନ୍ତି, କିନ୍ତୁ ବାହାର ଲୋକ ହେଇଛି ମଧ୍ୟ କ'ଣ ଅସୁବିଧାରେ ଅଛନ୍ତି ବୋଲି ପଚାରିଲା ମୋତେ, ମାନେ ବହୁତ ଖୁସି ଲାଗିଲା। ଏଇଟା ଗଡ଼ଗଡ଼ କିମ୍ବା ଖନ୍ଦୋଳିର ଲୋକଟା ହେଇଥିବ ବୋଧେ। ତ ଏଇଟା ଦେଖିପାରୁଥିବେ, ମୁଁ ପଳେଇ ଆସିଲି କାଳଷଣ୍ଡପୁର। କାଳଷଣ୍ଡପୁର ମୋ ରାଇଟ୍ ସାଇଡ଼୍ ଏଇଟା ହେଉଛି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏପଟେ ଲେଫ୍ଟ ସାଇଡ଼୍ ମୋ ମା କାଳୀଙ୍କ ମନ୍ଦିର। ଏଠି ପ୍ରଭୁ ହନୁମାନଙ୍କ ଷ୍ଟାଚୁଟା ଅଛି। ଜୟ ବଜରଙ୍ଗବାଲି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଏଇଟା ଆସ୍କାରେ। ଏଇଠୁ ମୋତେ କିଛି ମାନେ ଏଟିଏମ୍ରେ କିଛି କାମ ଅଛି, ଏଟିଏମ୍ର କାମ ସରେଇଦେବା। ଏବେ ତ ବର୍ତ୍ତମାନ ମୁଁ ଏଟି ଷ୍ଟେଟ୍ ବ୍ୟାଙ୍କ ପାଖରେ ପହଞ୍ଚିଗଲି।
I got broads in Atlanta.
मौसम तो ऐसा लग रहा है दिल गार्डन गार्डन हो रहा है।
ଭାଇ, ସେ ଏଟିଏମ୍ ଭିତରେ ଅଛି, ଗୋଟେ ଅନଉଛି ପୁରା।
Panda. I got broads in Atlanta. Just to lean the family.
ତ ବର୍ତ୍ତମାନ ଏଟିଏମ୍ରେ ମୋର କାମ ସରିଲା। ସିଷ୍ଟମ୍ ଭାଇ। ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଲି, ଏଇଟା ବାବନପୁର ଆଡ଼େ ପଳେଇ ଆସିଛି। ଏ ଏ ଏ
कैसे कैसे लोग रहते हैं यार यहाँ पर।
ତ ଯଦି ଆପଣ ମୋଟୋ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତାହେଲେ 100 ସିସିର ବାଇକ୍ ଥାଉ କିମ୍ବା ଗୋପ୍ରୋ ନଥାଉ କିମ୍ବା କୌଣସି ଭଲ ଆକ୍ସନ୍ କ୍ୟାମେରା ନଥାଉ, ଆପଣଙ୍କର ମୋବାଇଲ୍ ଅଛି ନା, ଆପଣ ମୋବାଇଲରେ ମଧ୍ୟ ବଢ଼ିଆ ସେଟଅପ୍, ମାନେ ଆପଣଙ୍କ ମୋଟୋ ବ୍ଲଗିଂ ସେଟଅପ୍ ବଢ଼ିଆ ଗୋଟେ ସେଟଅପ୍ ବନେଇ ପାରିବେ। ସେଥିରେ ମଧ୍ୟ ଷ୍ଟାର୍ଟ କରିପାରିବେ, ଆପଣଙ୍କର ମାନେ ୟୁଟ୍ୟୁବ୍ ଜର୍ଣ୍ଣି ଗୋଟେ ଷ୍ଟାର୍ଟ କରିପାରିବେ। ବସ ବସ। କେଉଁଠି? ବୁରାଣୀ? ବସ ବସ।
मेरे को तो ऐसा धक धक हो रहा है।
मेरे को भी हो रहा।
ତମର ଏ ଗାଁ କି? ହଁ, ଇଣ୍ଡିଆନ୍ ସାହୁ ଟ୍ରାଭେଲର ହେଲା। ଏଇଟା ସର୍ଚ୍ଚ କରିବ, ପୁରା ଉପରେ ଆସିବ ହେଲା ନା? ଏଇଟା ଦେଖିବ, ତମର ହେଲେ ଛାଡ଼ିବା କି? ହଁ, ହଉ, କାଲି ଦେଖିବ ହେଲା। କାଲି ଉପରବେଳି ଏଇଟା ଆସିବ।
Indian Sahu traveller.
Traveller ହେଲା। ତ ବର୍ତ୍ତମାନ ମୁଁ ଏଇଟା ପଳେଇ ଆସିଲି ବୋଇରାଣୀ। ଏଇଟା କାଲି ଦେଖିବା ହେଲା। ହଁ ଭାଇ, ଯେକୌଣସି ଫିଲ୍ଡରେ ବି ଆପଣ କାମ କରନ୍ତୁ, ପ୍ରଥମେ ଲୋକ କିଛି ନା କିଛି ତ କହିବେ। ସେଥିପାଇଁ ଲୋକଙ୍କ କଥାକୁ ଗୁଳି ମାର। ଗୋଟେ ହିନ୍ଦୀରେ ଗୋଟେ କଥା ନାହିଁ, ମାନେ लोग तो कहेंगे, लोगों का काम है कहना। ତ ସେଥିପାଇଁ ଲୋକଙ୍କର କଥାକୁ ମାନେ ଡରିକି ବା ତାଙ୍କ ଉପହାସକୁ ଡରିକି ଭାଇ ନିଜର କାମ ବା ଯାହା ଯାହା ତୁମର ଡ୍ରିମ୍ କିମ୍ବା ଏଇମ୍ ଅଛି ଯାହା, ତାକୁ ଆମେ କେତେବେଳେ ହେଲେ ମାନେ ଛାଡ଼ିବା ଉଚିତ ନୁହଁ। ତ ମୁଁ ସବୁବେଳେ ଏଇଠୁ ହିଁ ରିଟର୍ଣ୍ଣ ହେଇଯାଉଛି, ତ ଆଜି ବି ଏଠୁ ରିଟର୍ଣ୍ଣ ହେଇଯିବା। ତ ବର୍ତ୍ତମାନ ମୋର ପୁରା କାମ ସରିଲା, ଏବେ ଗାଁକୁ ଯାଉଛି। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.